ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ଅଗଣିତ ବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇର ଶୁଭେଚ୍ଛା, ନୂଆଖାଇର ଜୁହାର ଇନ୍ ଆଡ଼ଭାନ୍ସ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆମର 20 ତାରିଖ ଦିନ ନୂଆଖାଇ ହେଇଥାଏ ଆଉ 21 ତାରିଖ ଦିନ ଛାଡ଼ଖାଇ ହେଇଥାଏ। ତ ଆମର 2 ଦିନ ସେଲିବ୍ରେସନ୍ ହେଉଥାଏ ନୂଆଖାଇ। ତ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ଯେ 21 ତାରିଖ ତାକୁ ମଧ୍ୟ ସେମାନେ ଏଇ ଯେଉଁ ଡେଫର କରନ୍ତୁ, ବିଧାନସଭାର ଗୋଟେ ଦିନ ପଛକୁ ଆଉ ଗୋଟେ ଦିନ କରାନ୍ତୁ ଏବଂ 21 ତାରିଖରେ ଆମକୁ ସେଠି ନୂଆଖାଇ ପର୍ବର ପରବର୍ତ୍ତୀ ଦିନଟା ପାଳନ କରିବା ପାଇଁ ସୁଯୋଗ ଦେଲେ ଓଡ଼ିଶାବାସୀଙ୍କର ମନରେ ଗୋଟେ ନୂଆ ଉଦ୍ବେଗ ସୃଷ୍ଟି ହେବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକଙ୍କର ଗଣପର୍ବକୁ ସମ୍ମାନ ଜଣାଇବା ପାଇଁ। ଆପଣ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ଅଗଣିତ ବାସୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇର ଶୁଭେଚ୍ଛା, ନୂଆଖାଇର ଜୁହାର ଇନ୍ ଆଡ଼ଭାନ୍ସ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆମର 20 ତାରିଖ ଦିନ ନୂଆଖାଇ ହେଇଥାଏ ଆଉ 21 ତାରିଖ ଦିନ ଛାଡ଼ଖାଇ ହେଇଥାଏ। ତ ଆମର 2 ଦିନ ସେଲିବ୍ରେସନ୍ ହେଉଥାଏ ନୂଆଖାଇ। ତ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ଯେ 21 ତାରିଖ ତାକୁ ମଧ୍ୟ ସେମାନେ ଏଇ ଯେଉଁ ଡେଫର କରନ୍ତୁ, ବିଧାନସଭାର ଗୋଟେ ଦିନ ପଛକୁ ଆଉ ଗୋଟେ ଦିନ କରାନ୍ତୁ ଏବଂ 21 ତାରିଖରେ ଆମକୁ ସେଠି ନୂଆଖାଇ ପର୍ବର ପରବର୍ତ୍ତୀ ଦିନଟା ପାଳନ କରିବା ପାଇଁ ସୁଯୋଗ ଦେଲେ ଓଡ଼ିଶାବାସୀଙ୍କର ମନରେ ଗୋଟେ ନୂଆ ଉଦ୍ବେଗ ସୃଷ୍ଟି ହେବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଲୋକଙ୍କର ଗଣପର୍ବକୁ ସମ୍ମାନ ଜଣାଇବା ପାଇଁ।